ମ୍ୟାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି। ସାମାଜିକ ବିଜ୍ଞାନ ପରୀକ୍ଷାରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର କିଛି ପ୍ରଶ୍ନପତ୍ର ରିପିଟ୍ ହୋଇଥିବା ଅଭିଯୋଗ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ତ୍ରୁଟି ମାନିଲେ ବୋର୍ଡ ସଭାପତି, କହିଲେ ମୁଦ୍ରଣ ଜନିତ ତ୍ରୁଟି। ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 275 ଗ୍ରାମ ବ୍ରାଉନସୁଗର ସହ ବେପାରୀ ଗିରଫ। ଜବତ ବ୍ରାଉନସୁଗରର ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ବାଲେଶ୍ୱର ଏସ୍ପିଙ୍କ ସୂଚନା। କୋରାପୁଟ ଜିଲ୍ଲା ଆସରା ପଞ୍ଚାୟତର କୁମ୍ଭୀଖାରୀ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ସ୍କୁଲ କାନ୍ଥ ଫାଟି ଆଁ କଲାଣି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗ୍ରାମବାସୀଙ୍କ ଚେତାବନୀ, ସମସ୍ୟାର ସମାଧାନ ନହେଲେ ସ୍କୁଲରେ ଝୁଲିବ ତାଲା। ଗ୍ରୀଷ୍ମ ଆରମ୍ଭ ନ ହେଉଣି କଲବଲ ନୂଆପଡ଼ା ଜିଲ୍ଲାର ଡୁଙ୍ଗୁରିପଡ଼ା ବାସୀ। ଗାଁରେ ଥିବା ଦୁଇଟି ନଳକୂଅ ମଧ୍ୟରୁ ଗୋଟିଏ ଅଚଳ, ଅନ୍ୟଟିରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ଲୋକେ। ସମସ୍ୟାର ସମାଧାନ କେବେ? ଏବଂ ଆସନ୍ତାକାଲିଠୁ ଯାଜପୁର ପ୍ରସିଦ୍ଧ ବାରୁଣୀ ସ୍ନାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ବୁଡ଼ ପକାଇବା ଉପରେ ପ୍ରଶାସନ ଓ ଯାଜପୁର ପୌରପାଳିକାର ଗୁରୁତ୍ୱ। ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା।